ଯାଦୁଗରୀ ରାଜକୁମାରୀ ଓ ପ୍ରେତ।
ଝିଅ, ତୁ ତ ଯାଦୁଗଡ଼ରେ ଯେବେ ପୃଥିବୀକୁ ଯାଉ, ତୁ ସେଠି କଣ ସବୁ ଗୀତ ଗପ ଶୁଣିକି ଆସିଛୁ, ମତେ ଟିକେ ଶୁଣା ତ।
ଚକା ଚକା ଭଉଣୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଡରିଲେ।
ଆରେ ବା, ବହୁତ ସୁନ୍ଦର ଗୀତଟିଏ। ହେଲେ ଆମର ତ ମାମୁଁ ମାଇଁ ନାହାନ୍ତି। ତୁ ଛାଡ଼, ଆମେ ଚାଲ ଖେଳିବା।
ପ୍ରେତ ମଣ୍ଡଳୀ, ଏଠି ତମମାନଙ୍କର ଦାୟିତ୍ୱ ବୋଲି କିଛି ଅଛି ନା ନାହିଁ? ଆମ ରାଜଗାଦି ଏବେ ସମସ୍ୟାରେ, ଜାଣିପାରୁନାହଁ? ସେପଟେ ରାଜାର ପୁତ୍ର କନ୍ୟାମାନେ ବଡ଼ ହେଉଛନ୍ତି, ସେମାନେ ଆମ ଗାଦି ଆମଠୁ ଛଡ଼େଇ ନେବେ। ରାଜାର ସିନା ଦେହ ଖରାପ ପାଇଁ ଆମେ ଏଇ ଗାଦି ଛଡ଼େଇ ନେଇଛୁ, କିନ୍ତୁ ଆମ ପରେ ତ ସେମାନେ ଆମ ଗାଦି ଛଡ଼େଇ ନେବେ। ତା ପୂର୍ବରୁ ସେ ରାଜାର ପୁଅ, ଝିଅ ଆଉ ସ୍ତ୍ରୀ, ତାଙ୍କୁ ହତ୍ୟା କର ଆଉ ତାର ସମ୍ବାଦ ମୋ ପାଖକୁ ଆଣ ଆଉ ମୋତେ ତାଜା ରକ୍ତ ଦିଅ। ମୁଁ ସେ ରାଜାର ପରିବାରକୁ ମାରିକି ଖାଇଦେବାକୁ ଚାହେଁ। ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ଯାଅ, ଖୁସି ଖବର ନେଇକି ଆସ। କାହିଁକି ନା ମୁଁ ଶୁଣିବାକୁ ପାଉଛି ତାର କନ୍ୟା କାଳେ ବହୁତ ସୁନ୍ଦରୀ। ଯାଅ, ତା କନ୍ୟାକୁ ଅପହରଣ କରି ଆଣିବ, ମାତ୍ର ତାର ପୁତ୍ରକୁ ଏବଂ ତାର ପତ୍ନୀକୁ ହତ୍ୟା କରିଦିଅ।
ଯଥାଆଜ୍ଞା ରାଣୀମା, ଆପଣ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ତା ପରିବାରକୁ ମୁଁ ହତ୍ୟା କରିବି ଆଉ ତା ସହିତ ତା ଝିଅକୁ ଆପଣଙ୍କୁ ସମର୍ପଣ କରିବି। ଆପଣ କେବଳ ସମୟ ଗଣନ୍ତୁ, ମୁଁ ବାସ୍ ମୋ କାମରେ ଏବେଠୁ ଲାଗି ପଡୁଛି ମହାରାଣୀ।
ରାଜକନ୍ୟା, ରାଜପୁତ୍ର, କୁଆଡ଼େ ଚାଲିଗଲ ତମେ ଦି ଜଣ? ବହୁତ ଦୁଷ୍ଟ ହେଉଛ। ଜଲ୍ଦି ଜଲ୍ଦି ଏଠିକି ଆସ। ମହାରାଜଙ୍କ ଆଦେଶ ଅଛି, ତୁମେ ଯାଇ ଜଲ୍ଦି ଜଲ୍ଦି ଫଳମୂଳ ନେଇକି ଆସ। ମହାରାଜ ତାକୁ ପୂଜା କଲା ପରେ ତମେମାନେ ତାକୁ ଖାଇବ, ମୁଁ ବି ଖାଇବି। ସକାଳୁ ଆସି କେତେ ହେଲାଣି, ଯାଅ ଜଲ୍ଦି ନେଇ ଆସିବ। ମାତାଶ୍ରୀ, ମୁଁ ଯଦି ରାଜପୁତ୍ର, ତେବେ ମୋ ପିତା ତ କାହିଁ ରାଜଗାଦିରେ ବସିନାହାନ୍ତି? ତାଙ୍କର ଦେହ ଏମିତି କେମିତି ଖରାପ ହେଇଗଲା? ଆମର ରାଜସିଂହାସନ କୁଆଡ଼େ ଗଲା? ଆମେ ରାଜାର ଜୀବନ ବଞ୍ଚିବା ଛାଡ଼ିକି ଏଇଠି ଏମିତି ସାଧାରଣ ଜୀବନ କାହିଁକି ବଞ୍ଚୁଛନ୍ତି? ଫଳମୂଳ ଖାଇକି ରହୁଛନ୍ତି। ଆମେ କ'ଣ ଶିକାର କରିପାରିବାନି ନା ଆମେ ରକ୍ତ ମାଂସ ଖାଇପାରିବାନି?
ଆଜ୍ଞା ମାତାଶ୍ରୀ, ମୋର ବି ଆପଣଙ୍କୁ ଏଇ ପ୍ରଶ୍ନ ଥାଏ ସବୁବେଳେ, ହେଲେ ମୁଁ ପଚାରି ପାରେନି। ଆମେ କଣ ପାଇଁ ଏମିତି ଜୀବନ ବଞ୍ଚୁଛନ୍ତି? ଆମେ କଣ ରାଜାଙ୍କ ଭଳି ବଞ୍ଚି ପାରିବାନି? ପ୍ରତିଦିନ ସକାଳୁ କେବଳ ଫଳ ତୋଳିବା, ଠାକୁର ପୂଜା କରିବା, ଖାଇ ପିଇ ଗୋଟେ ଜାଗାରେ ଆମେ ବସି ରହୁଛନ୍ତି। ଆମ ପିତାଶ୍ରୀ ଯଦି ମହାରାଜ ଥିଲେ, ଏବେ ବି ତ ସେ ମହାରାଜ ରହିବା କଥା। ତାଙ୍କ ଦେହ କେମିତି ଖରାପ ହେଲା? ଆଉ ଆମେ ଶିକାର କାଇଁ କରିପାରିବାନି?
ବାପରେ, ମୋ ପିଲାମାନଙ୍କ ମନରେ ଏତେ ପ୍ରଶ୍ନ ଅଛି। ଠିକ୍ ଅଛି, ଆମେ ଶିକାର କରିପାରିବାନି, କାହିଁକି ନା ଶିକାର କଲେ ଗୋଟେ ଜୀବ ହତ୍ୟା କରୁଛନ୍ତି। ଆମେ କେବେ ଜୀବ ହତ୍ୟା କରିବା କଥା ନୁହେଁ। ଆମେ ବି ଗୋଟେ ଜୀବ, ଆମକୁ ବି କଷ୍ଟ ହେଉଛି ନା ସେମାନଙ୍କୁ କଷ୍ଟ ହେବ। ଭଗବାନ ଯେତେବେଳେ ଫଳ ମୂଳ ସବୁ ଦେଇଛନ୍ତି ଖାଇବା ପାଇଁ, ପିଇବା ପାଇଁ ପାଣି ଦେଇଛନ୍ତି, ଆମେ ସେସବୁ ପିଇକି ବଞ୍ଚିପାରିବା। ତ ସେଥିପାଇଁ ଶିକାର କରିବା ଅନୁଚିତ। ଆଉ କଥା ରହିଲା ମହାରାଜଙ୍କର, ମହାରାଜ ମାନେ ତୁମ ପିତା, ସେ ତ ଏ ରାଜ୍ୟର ବଢ଼ିଆ ରାଜା ଥିଲେ, ସବୁଠୁ ଭଲ ରାଜା ଗଣାଉଥିଲେ। ତାଙ୍କୁ ସମସ୍ତେ ସମ୍ମାନ କରୁଥିଲେ, ତାଙ୍କ କଥା ଶୁଣୁଥିଲେ। ଆମ ରାଜ୍ୟରେ ଶିକାର ପୁରା ବାରଣ ଥିଲା। ସମସ୍ତେ ଫଳମୂଳ ଖାଇ ରହୁଥିଲେ, ଝରଣାରୁ ପାଣି ପିଉଥିଲେ, ସୁଖରେ ଜୀବନଯାପନ କରୁଥିଲେ। ଆଉ ମହାରାଜ ପୁରା ରାଜ୍ୟବାସୀଙ୍କୁ ନିଜର ପରିବାର ଭାବୁଥିଲେ, ସମସ୍ତଙ୍କର ସୁଖ ଦୁଃଖରେ ତାଙ୍କ ସହିତ ସାଥ ଦେଉଥିଲେ। ସେଥିପାଇଁ ମହାରାଜଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ। ମାତ୍ର ଗୋଟେ ଦିନ ଏମିତି ଥିଲା, କିଛି ପ୍ରେତମାନେ ରାଜ୍ୟକୁ ପ୍ରବେଶ କଲେ ମହାରାଜଙ୍କ ଅଗୋଚରରେ। ମହାରାଜଙ୍କ ପଛରେ ଥାଇ ତାଙ୍କର କିଛି ରାଜକର୍ମୀ ମହାରାଜକୁ ଏଭଳି ଜଖମ ଦେଲେ, ମହାରାଜ ଆଜି ପର୍ଯ୍ୟନ୍ତ ଭଲ ହେଉନାହାନ୍ତି। ତାଙ୍କୁ ବିଷ ପ୍ରୟୋଗ କରିଥିଲେ, ଯାହାଫଳରେ କି ତାଙ୍କର ସବୁ ଅଙ୍ଗ କାମ କରିବା ବନ୍ଦ କରିଦେଇଛି। କେବଳ କଥା କହିପାରୁଛନ୍ତି ମହାରାଜ। ଦେହ ଖରାପ ପରଠୁ ସେ ଆଉ ରାଜ୍ୟ ଶାସନ କରିପାରିଲେନି। ତାପରେ ମହାରାଜ ଲୁଚିକି ଏଠିକି ଚାଲି ଆସିଲେ, କାରଣ ତାଙ୍କୁ ସେମାନେ ମାରି ଦେଇଥାନ୍ତେ। ଆଉ ମୁଁ ଚାହୁଁନଥିଲି ତୁମେମାନେ ବାପାଙ୍କ ବିନା ବଞ୍ଚ ବୋଲି। ସେଥିପାଇଁ ଆମେ ତୁମମାନଙ୍କୁ ନେଇକି ଏଠିକି ଚାଲି ଆସିଲୁ ଆଉ ଲୁଚିକି ରହୁଛୁ। ହେଲେ ଏବେ କୌଣସି ଭୟ ନାହିଁ। ତମେମାନେ ମୋ ଛୁଆମାନେ ବଡ଼ ହେଇଗଲାଣି, ଏଥିରେ ସବୁ କାର୍ଯ୍ୟ କରିପାରୁଛ, ମହାରାଜଙ୍କର ଯତ୍ନ ବି ନେଉଛ। ଆଉ କଥା ରହିଲା ରାଜଗାଦିର, ତମେମାନେ ଯଦି ସେତିକି ସକ୍ଷମ ହେଇପାରିବ, ରାଜଗାଦି ଆମର ହେଇପାରିବ। କାହିଁକିନା ମହାରାଜଙ୍କର ବଂଶଜମାନେ ହିଁ ରାଜ୍ୟ ଶାସନ କରନ୍ତି। ଯେହେତୁ ତମେମାନେ ଛୋଟ ଥିଲ, ଆମେ ରାଜ୍ୟ ଶାସନ କରୁନଥିଲୁ। ତମେମାନେ ବଡ଼ ହେଲା ପରେ ଯଦି ରାଜ୍ୟ ଶାସନ କରିବାର କ୍ଷମତା ତୁମ ପାଖରେ ରହିବ, ତାହେଲେ ମହାରାଜ ତୁମକୁ ନିହାତି ରାଜା ଘୋଷଣା କରିବେ।
ୱାଓ ମା, ତା ମାନେ କଣ ଭାଇ ରାଜା ହେବେ ଆଉ ମୁଁ ରାଜକୁମାରୀ ହେବି ସତ ସତିକା? ୱାଓ, ମୁଁ ତ ସେଇଦିନକୁ ଅପେକ୍ଷା କରିଛି। କେବେ ସେ ଦିନ ଆସିବ, ଆମେ ପୁଣି ଥରେ ଆମ ରାଜଗାଦି ଫେରି ପାଇବା। ଠିକ ଅଛି ମା, ଆମେ ଯାଉଛୁ, ଫଳ ନେଇକି ଆସୁ, ତାପରେ ଏସବୁ କଥା ହବା।
ବାପ ରେ ବାପ, ମତେ ଏତେ ବଡ଼ ଦାୟିତ୍ୱ ସମ୍ଭାଳିବାକୁ ପଡ଼ିବ ଆଗକୁ। ମତେ ତ ଏବେଠୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ ସେଥିପାଇଁ। ଚାଲ ଭଉଣୀ, ଆମେ ଯିବା, ଏବେଠୁ କାର୍ଯ୍ୟ ଆରମ୍ଭ କରିବା। ମତେ ତ ରାଜା ହେବା ପାଇଁ ପୁଣି ଯୋଗ୍ୟ ହେବା ପାଇଁ ପଡ଼ିବ ନା। ଠିକ ଅଛି ମା, ତୁମେ କେବଳ ମତେ ଶିଖେଇଦେବ କିଭଳି ରାଜ୍ୟ ସମ୍ଭାଳାଯାଏ, ମୁଁ ସମ୍ଭାଳି ନେବି। ଠିକ ଅଛି, ଏବେ ତୁମେ ମାନେ ଜଲ୍ଦି ଯାଅ। ପିଲାମାନେ ତ ଗଲେ, ମୁଁ ଯାଇ ମହାରାଜଙ୍କ କଥା ବୁଝି ଆସେ। ଆରେ, କେହି ଜଣେ ଦ୍ୱାର ମୁହଁରେ ଅଛି ବୋଧେ। କିଏ?
ପ୍ରେତ ମଣ୍ଡଳୀ, ତମେ ମାନେ ଏଠି କାହିଁ ଆସିଛ? ତମେ ମାନେ ଏଠୁ ଚାଲିଯାଅ। ମୁଁ ତମମାନଙ୍କ ସହିତ କେବେ ବି ଲାଗୁନି।
କଣ କହିଲ? ଚାଲିଯାଅ? ଚାଲିଯିବି କୁଆଡ଼େ? ଏବେ ତ ତମର ମରିବାର ପାଳି। ମହାରାଜକୁ ତମର ଆମେ ତ ପଙ୍ଗୁ କରିଦେଲୁ, ସେ ରାଜଗାଦି ଛାଡ଼ିଦେଲେ। ହେଲେ ତୁ ଯୋଉ ଛୁଆ ଦିଟା ଜନ୍ମ କରିଛୁ, ସେମାନେ ଆମ ବାଟର କଣ୍ଟା ହେବାକୁ ଯାଉଛନ୍ତି ଆଗକୁ। ମୁଁ ସେ ଛୁଆ ଦିଟାଙ୍କୁ ଚାହେଁ। ଜାଣିଛୁ, ମହାରାଣୀ ତତେ ଦୟା କରିଛନ୍ତି। ତୋ ଝିଅକୁ ଜୀବନ ଦେଇକି ତାଙ୍କ ପାଖରେ ରଖିବେ ଆଉ ତାକୁ ନର୍ତ୍ତକୀ କରିବେ, ଆମ ରାଜ୍ୟର ମନୋରଞ୍ଜନ କରିବ ସିଏ। ହେଲେ ତତେ, ତୋ ପୁତ୍ରକୁ ଆମେ ହତ୍ୟା କରିବୁ। ତା ସହିତ ତୋ ପତିକୁ ବି, ତୋ ସ୍ୱାମୀକୁ ବି ଆମେ ହତ୍ୟା କରିଦେବୁ ଆଜି। ଆଜି ତ ତମର ଖେଳ ଶେଷ କରିଦେବୁ ଆମେ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ତମେ ତ ମଲ ଜାଣ ଆଜି।
ନାଇଁ ନାଇଁ, ତମେ ଏମିତି କିଛି ବି କରନି। ମୁଁ ତମକୁ ହାତ ଯୋଡ଼ୁଛି, ମୋ ପରିବାରକୁ ଛାଡ଼ିଦିଅ। ଆମର ରାଜଗାଦି ଦରକାର ନାହିଁ। ତମେ ରାଜଗାଦି ସମ୍ଭାଳ। ମୁଁ ମୋ ପିଲାମାନଙ୍କୁ କେବେ ବି ରାଜା ହେବା ପାଇଁ ପ୍ରସ୍ତୁତ କରିବିନି। ବାସ୍, ମୋ ପରିବାରକୁ ଛାଡ଼ିଦିଅ। କିଛି କରନି, କିଛି କରନି। ହେ ପ୍ରଭୁ, ମୋ ଛୁଆମାନଙ୍କୁ ବିଲକୁଲ ଆସିବାକୁ ଦିଅନି ଏବେ। ସେମାନେ ସେ ଜଙ୍ଗଲରେ ହଜିଯାଆନ୍ତୁ। ଛାଡ଼ିଦେ, ଛାଡ଼ିଦେ ମୋତେ।
ରାଣୀର ତ କାମ ଶେଷ। ଯାଅ, ରାଜାକୁ ଭିତରେ ହତ୍ୟା କର ଆଉ ତାଙ୍କ ପୁତ୍ର କନ୍ୟାକୁ ଖୋଜିବା ଚାଲ ଜଙ୍ଗଲରେ। ସେ କହିଲେ ପରା ଜଙ୍ଗଲରେ ଅଛନ୍ତି ତା ଛୁଆ।
ଭାଇ, ଏ ଜଙ୍ଗଲରେ ତ ମୁଁ ରାସ୍ତା ଭୁଲିଗଲେଣି। ଭାଇ, ମତେ କିଛି ଠିକ ଲାଗୁନି। ମତେ ଏମିତି ଲାଗୁଛି ଯେମିତି ମାତା ଆଉ ପିତା କିଛି ଅସୁବିଧାରେ ଅଛନ୍ତି। ଆମକୁ ତାଙ୍କ ପାଖକୁ ଯିବା ଦରକାର।
ଏଥିରେ ଭାବିବାରେ କ'ଣ ଅଛି? ତୁ ତୋର ଦିବ୍ୟ ଶକ୍ତି ବ୍ୟବହାର କର। ତୁ ଧ୍ୟାନ କରିକି ଜାଣିବାକୁ ଚେଷ୍ଟା କର ମାତା ପିତାଙ୍କର କ'ଣ ହେଇଛି। ମୋ ମନ ବି କିଛି ଭଲ ଲାଗୁନାହିଁ।
ଆଜ୍ଞା ଭାଇ, ମୁଁ ଦେଖୁଛି। ନା! ଭାଇ, ପ୍ରେତ ମଣ୍ଡଳୀ କିଏ? ସେମାନେ ଆମ ମାତା ପିତାଙ୍କୁ ହତ୍ୟା କରିଦେଇଛନ୍ତି ଆଉ ସେମାନେ ଆମକୁ ଖୋଜିବା ପାଇଁ ଜଙ୍ଗଲରେ ପ୍ରବେଶ କରିସାରିଲେଣି। ସେମାନେ ଆମକୁ ବି ମାରିଦେବେ। ଚାଲ ଭାଇ, ଆମେ ଏଠୁ କୁଆଡ଼େ ପଳେଇବା, ନହେଲେ ସେମାନେ ଆମକୁ ବି ହତ୍ୟା କରିଦେବେ।
ଏସବୁ କ'ଣ ହେଇଗଲା? ଆମକୁ ତ ଏଠି କୋଉଠି ବି ଲୁଚିବାକୁ ଜାଗା ମିଳିବନି, କାରଣ ପ୍ରେତ ମଣ୍ଡଳୀକୁ ସବୁ ସ୍ଥାନ ଜଣାଅଛି। ଆମେ ଗୋଟେ କାମ କରିବା, ଚାଲ, ଧ୍ୟାନ ବଳରେ ଆମେ ପୃଥିବୀକୁ ପଳେଇବା। ପୃଥିବୀରେ ବି ବହୁତ ସାରା ଜଙ୍ଗଲ ଅଛି। ଆମେ ସେଇ ଜଙ୍ଗଲରେ କିଛି ଦିନ ଲୁଚିବା, ତାପରେ ଦେଖିବା ଆଗକୁ କ'ଣ କରିବା। ଚାଲ, ଆମେ ପୃଥିବୀକୁ ପଳେଇବା।